ରତ୍ନଗଡ଼ର ରତ୍ନ ସିଂହାସନ, ରାଜା ରତ୍ନାକରର ବିଚାର କକ୍ଷ। ଏଇ ବିଚାର କକ୍ଷକୁ ଦେବଦେବ ମହାଦେବ ଏବଂ ଶିବାନୀ ଆସିବେ ନ୍ୟାୟ ମାଗିବା। ଯେ ବସାନ ଧ୍ୱଂସ କରିଦେବ ଏ ରାଜଭବନ। କିନ୍ତୁ আমার ଆସନଟା ଯଦି ନ ରହିବ ଉର୍ଦ୍ଧ୍ୱେ, ତାହେଲେ ରାଜାର ମାଥାଟା ଧରିବ ଧରଣୀ ବକ୍ଷରେ। କାରଣ ଏ ଭୈରବ, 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 ମୋ ନାଟ ବିଷାକ୍ତ ଭୈରବ। ଏ ରହିବ ମୋର ଉଚ୍ଚରେ ଆସନ, ନିଶ୍ଚୟ ତିନି ଭୁବନ। ନିଶ୍ଚୟ ଆମର ଆସନ ଉର୍ଦ୍ଧ୍ୱରେ ରହିବ ଏହି ତିନି ଭୁବନରେ। କାରଣ ମୁଁ ହେଉଛି ଭୈରବ। ବିଷାକ୍ତ ଭୈରବ।
ବାଘକୁ ବାଘ ବୋଲି କହିଲା ବେଳକୁ ବାଧି ଯାଉଛି, ନପୁଂସକକୁ ନପୁଂସକ ବୋଲି କହିଲା ବେଳକୁ ବାଧି ଯାଉଛି। ଇରେ, ରଜାଙ୍କର ଗ୍ୟାସ ନାହିଁ ବୋଲି ମୋର କଣ ଗ୍ୟାସ ନାହିଁ?
ନାଇଁ ମ।
ଯଦି ଯିଏ କହିବ ନାହିଁ, ସିଧା ମୁଁ ଖୋଲିକି ଦେଖେଇ ମୋ ବାଳ ନା।
ନାଇଁ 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 ନାଇଁ।
ଏଇ ଶୁଣ।
ହାଁ? କିଏ ବେ? ହାଁ?
ଏଇ ଶୁଣ ବେ।
ନଡ଼ିଆ ମହାନ୍ତକୁ ପଛ ପଟୁ ଆଗଟା ଶୁଣୁ ବେ। କିଏ ବେ ତୁ? ହେଇ,
ଏରା କାଇଁ କରୁଛ କହିଲ ତମ?
ମୋ ବାଳ ନା, ଏ ତୁ ବାଳ ଖାଉଛୁ? ହାଁ? ଇରେ, ତୁ ତ ଆମ ରାଜ୍ୟର ନୁହଁ। ତା ଛଡା ମୁଁ ଏଠି ଥାଉ ଥାଉ ତୁ କୋପଟୁ ଆସିଲୁ? ତତେ ପରମିଶନ ଦେଲା? ଚୋର ଚାଣ୍ଡାଳ ବେହି ପୁଅ ମାରି।
ଏ ଭୈରବ, ଭୈରବ, ଭୈରବ। ଏଇ ନିର୍ବୋଧ, ଏ ମୁଁ ଚୋର ନୁହେଁ କି ତସ୍କର ନୁହେଁ ବେ। ଏ ଭୈରବ ଆସିଛି, ଭୈରବ ଆଉ ଆସିଛି ତୋ ରାଜା ରତ୍ନାକର ନିକଟେ।
ମୋ ବାଳ ନା ରୋହନ, ତୁ ତା ସହିତ ଦେଖା ହେଇପାର।
ଏଇ ଚୁପ୍। ମୁଁ ବର୍ତ୍ତମାନ ଆସିଛି ମାନେ ବର୍ତ୍ତମାନ ହିଁ ଦେଖା କରିବି। ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ତୋର ଅମଙ୍ଗଳ ହବ, ତୁ ତା ନାଁ ଧରନା, ମରିଯିବୁ ତୁ। ରାଜା ଗଜା ଲୋକ ସେ, 10ଟା 11ଟା ହେଲେ ଉଠିବେ, ତାଙ୍କର ପଡୁଛି ନା ଜଳୁଛି ନା। ସେ ଯେତେବେଳେ ଉଠିବେ ତୁ ସେତେବେଳେ ଦେଖା କରିବୁ।
ନାଇଁ, ମୁଁ ଆସିଛି ମାନେ ନିଶ୍ଚୟ ଦେଖା କରିବି। ଭଲରେ ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ମୁଁ ଭଲରେ ଭଲରେ କହୁଛି, ଡାକିବି।
ତୁ ତାହେଲେ ଡାକିବୁ?
ନାଇଁ।
ଆରେ, ତୋତେ ଯଦି ଭଲ ଦଶା ଅଛି, ଡାକ୍ତର ରାଜାଙ୍କୁ।
ତତେ ଯଦି ଭଲ କଥା ଅଛି, ପଳା ଏଠୁ।
ତୁ ତାହେଲେ ସହଜରେ ମାନିବୁନି?
ମୁଁ ମାନିବି।
ମାନିବୁନି?
ନାଇଁ।
ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ନାଇଁ ପରା କହିଲି।
ଏବେ ଡାକ ବେ।
ବାଡଉଛୁ କାହିଁକି? ବାଡଉଛୁ କାହିଁକି ରେ? ତୁ ବୁଝୁନୁ କି? ତାର ସେଟା ନପୁଂସକଟା, ସେ ଅମଙ୍ଗଳ ହବ।
ଆରେ, ଭଲରେ କହୁଛି, ଡାକ୍ତର ରାଜାଙ୍କୁ।
ତା ମୁହଁ ଦେଖିଲେ ଗାଡି ମାରି।
ଅବେ ଡାକ ବେ।
ରୁହନ୍ତୁ, ରୁହନ୍ତୁ। କିଏ ତୁମେ? କାହିଁକି ପ୍ରବେଶ କରିଛ ମୋ ରାଜ୍ୟରେ? କାହିଁକି ଆପଣ ଆଗମନ କରିଛନ୍ତି ମୋର ଏହି ରତ୍ନବତୀପୁର? କି ଉଦ୍ଦେଶ୍ୟ ନେଇ?
ଉଦ୍ଦେଶ୍ୟ ମୁଁ କହିଛି ପୁତ୍ର।
ମା ଶିବାନୀ, ଆସନ୍ତୁ ମାତା, ଆସନ୍ତୁ ଆଉ ଘେନନ୍ତୁ, ଘେନନ୍ତୁ ଏ ଦୀନହୀନ ରାଜା ରତ୍ନାକରର ବିନମ୍ର ପ୍ରଣତି।
ଥାଉ, ତୋ ପ୍ରଣାମରେ ମୁଁ ଗ୍ରହଣୀୟ ହେବି ଯେଉଁଦିନ ଦେବୁ ମତେ ଉଚିତ ବିଚାର।
ଆପଣଙ୍କ କଥା ମୁଁ କିଛି ବୁଝିପାରୁ ନାହିଁ ମାତା।
ତେବେ ଶୁଣ ରାଜା ରତ୍ନାକର।
ଏ, ଚୁପ୍ କର।
ଏଇ ଶିବାନୀ!
ତୁ କଣ ଭାବିଛୁ ଏପରି ଚତୁରାମି କଥା କହି ତୋହରି ଦେବତାକୁ ବସାଇବୁ ଉଚ୍ଚର ଆସନ?
ଶିବାନୀ!
ଚୁପଚାପ ଏଠାରୁ ଚାଲିଯା, ଆଉ ତା ନହେଲେ ଜୀବ ଧରି ନ ଫେରିବୁ ତୋହର ସେ ଲଙ୍ଗଳା ଜାତିଆ ଭୋଳନାଥ।
ଏଇ ଶୁଣ! ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଯିବା ସମୟରେ ମତେ କହି ଦେଇ ଯାଉଛି ରାଜା ରତ୍ନାକର, କାହା କଥାରେ ମାଥାକୁ ବ୍ୟଥା ନ ଦେଇ ଚାଲିବାକୁ ଚେଷ୍ଟା କରିବୁ ନିଜର ପଥରେ, ଆଉ ତା ନହେଲେ ଅଦିନ ମେଘରେ ତୋ ସଂସାର ଥରିବ। କାରଣ ଏ ଭୈରବ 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 ଭୈରବ, ମୋ ନାଁଟା ବିଷାକ୍ତ ଭୈରବ ଭୈରବ ଭୈରବ।
ପୁତ୍ର ରତ୍ନାକର,
ମାତା।
ଜାଣିଛ ପୁତ୍ର, ମୁଁ ଆସିବାର ଏହି ଉଦ୍ଦେଶ୍ୟ?
ମାତା। କୁହନ୍ତୁ ମାତା, ଆପଣ କାହିଁକି ଆସିଛନ୍ତି ମୋର ଏହି ସୁନ୍ଦର ରତ୍ନାବତୀପୁର?
ବିଚାରର ରତ୍ନାକର, ରଖିବୁ ମନକ ସମାଦର ବିଚାରର।
ମାତା।
ଉଚ୍ଚ ନୀଚ ଭାବ ରଖିଲେ ମନରେ, ଉଚ୍ଚ ନୀଚ ଭାବ ରଖିଲେ ମନରେ, ଧ୍ୱଂସ କରିଦେବି ତୋ ଦରବାର। ମନେ ରଖି ମହାଦେବଙ୍କୁ ନ ଦେବୁ ଚନ୍ଦନକୁ। ମନେ ରଖି ମହାଦେବଙ୍କୁ ନ ଦେବୁ ଚନ୍ଦନକୁ। ଅଗ୍ନିରେ ଜାଳିବି ତୋର ରଥକୁ, ଅଗ୍ନିରେ ଜାଳିବି ତୋର ରଥକୁ, ମତେ ପକାଇଲୁ ନାମ ଶିବର। ଅଗ୍ନି ମଧ୍ୟ ହୋଇନ ଯେତେ, ପଚାରିବି ଯେତେ ମହାଦେବ। ଦେଖି ମହିଷାସୁର ସୁର ନର, ଦେଖି ମହିଷାସୁର ସୁର ନର, ତାର ଲୁଚିଥିଲେ ବ୍ରଜର ବୀର। ବିଚାରର ରତ୍ନାକର।
ତେବେ କଣ ପ୍ରଭୁ ମହାଦେବ ଆଉ ଆପଣଙ୍କ ମଧ୍ୟରେ କିଛି ମନମାଳିନ୍ୟ ଘଟିଛି?
ହଁ, ତାହା ତ ସ୍ୱାଭାବିକ କଥା।
ମାତା।
ଏଇ ଶିବାନୀ!
ମହାଦେବ!
ତୁମେ କଣ ଭାବିଛ ତୁମର ନାରୀ ଆଖିକୁ ଡରି ରାଜା ରତ୍ନାକର ବସାଇବା ତୁମକୁ
କେବେ ରହିବ ସମ୍ଭବ? ଏ ଦେବୀ ମହିଷମର୍ଦ୍ଦିନୀ ଥିବା ପର୍ଯ୍ୟନ୍ତ ବସୁଛି ବସି ଆସୁଛି ଚିରଦିନ ପାଇଁ ଉଚ୍ଚ ରାଜ୍ୟରେ।
ସାନ ହେବ ମୁହିଁ ସଂସାର, ବଜ୍ରଘାତ ହେବ ତୋର। ଅଯୋଧ୍ୟାର ରାଜା ସେ ଦଶରଥ, ନ ଦେଖନ୍ତି କରେ କଳଙ୍କ। ପ୍ରଭୁ ଦୟାବନ୍ତ ଦୟା ଠାକୁର, ରାମ ରୂପେ ହେଲେ ପୁତ୍ର ତାଙ୍କର। ଅପୁତ୍ରିକ ଦର୍ଶନ ଠାରୁ ଗଲା, ଇତିହାସ ନାମ ତାଙ୍କର। ଯେବେ ଭବିଷ୍ୟତ ଚାହୁଁଛ ହୋର, ଉଚ୍ଚେ ରଖ ବ୍ରଜ ମୋର ସଂସାର।
ରାଜା, ଏମିତି ତୁଚ୍ଛ ମିଛ ପ୍ରଲୋଭନ କଥାରେ ପଡ଼ି ପଛଉଡ଼ା ହୁଅ ନାହିଁ। ବିଳମ୍ବ ନ କରି ଆମ ଦେବୀଙ୍କର ଦିଅ ନ୍ୟାୟର ବିଚାର।
ହଁ ରାଜା ରତ୍ନାକର, ବିଳମ୍ବ ନ କରି ଦେବୀ କର ନ୍ୟାୟର ବିଚାର।
ଦିଅ ରାଜା, ଆମକୁ ଦିଅ ନ୍ୟାୟର ବିଚାର।
ଦିଅ ରାଜା, ଦେବୀଙ୍କ ବାଧ୍ୟ କର ନ୍ୟାୟର ବିଚାର।
ସେ ଲଙ୍ଗଳା ଗୋଟିଏ ଭୋଳାନାଥକୁ କହିଦିଅ, ଏ ସମାଜ ଅକ୍ଷର ମୋ ମାତା ଶିବାନୀ ବଳ।
ଠିକ ରାଜା ରତ୍ନାକର, ସେ ପାଷାଣ୍ଡୀ ଶିବାନୀକୁ ବୁଝାଇ ଦିଅ, ସଦା ସର୍ବଦା ଉଚ୍ଚରେ ରହିବ ହେ ଦେବ ଦେବ ମହାଦେବ।
ଦିଅ ରାଜା, ବିଳମ୍ବ ନ କରି ଆମକୁ ଦିଅ ନ୍ୟାୟର ବିଚାର।
ରାଜା, ବିଳମ୍ବ ନ କରି ଦେବୀ ବାଧ୍ୟ କର ନ୍ୟାୟର ବିଚାର।
ଦିଅ ରାଜା, ଦିଅ ଆମକୁ ନ୍ୟାୟର ବିଚାର।
ନିଶ୍ଚୟ ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା।
ଏହି ମୋର ରାଜପ୍ରେମ।
ରାଜା।
ନିଶ୍ଚୟ ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା।
ହେଲେ ମାତା।
ରାଜା।
ପ୍ରଭୁ, ଆପଣଙ୍କୁ ମୋ କଥା ରଖିବାକୁ ପଡ଼ିବ।
କେଉଁ କଥା ପୁତ୍ର?
ମାତା।
ରାଜା।
ପ୍ରଭୁ, ଶରଣେ ଗଲି ଶରଣ ହେ ପିନାକେଶ୍ୱର, ଶରଣେ ଗଲି ଶରଣ ହେ ପିନାକେଶ୍ୱର। ମାଗୋ ମମତାମୟୀ ସୁଦୟା। ଯେବେ ଆସିଛ ମୋ ପୁର, ନିଶ୍ଚୟ ଦେବି ବିଚାର। ମନ ଚିନ୍ତା କରି ଦୂର ଆନନ୍ଦରେ ଯିବ। କାଲି ପ୍ରଭାତରେ ମୁହିଁ ଦେବୀ ବିଚାର। ଦୋଷ